ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ବାସ୍ତୁ ପ୍ଲାଣ୍ଟ ଆଣିଛି, ଫୁଲ ଗଛ ଯାହାକୁ କୁହନ୍ତି। ଏଇ ଗଛଟି ଯଦି ଆପଣମାନେ ଗାର୍ଡ଼େନରେ ରଖୁଛନ୍ତି କିମ୍ବା ମୁଖ୍ୟ ଦ୍ୱାର ପାଖରେ ରଖୁଛନ୍ତି, ଆପଣଙ୍କର ବହୁତ ଶୁଭ ହୋଇଥାଏ। ଏଇ ଗଛଟି ହେଉଛି ମଧୁକାମିନୀ। ମଧୁକାମିନୀ ଆପଣମାନେ ଜାଣୁଛନ୍ତି, ତା'ର ଅର୍ଥ କାଢ଼ନ୍ତୁ। ମଧୁ, ମହୁ, କାମିନୀ, ତାହେଲେ ଭ୍ରମର। ତାହେଲେ ଆମେ ମହୁକୁ ଭ୍ରମର ଯେମିତି ଏଇ ଗଛଟି ସେମିତି। ଆପଣ ଯଦି ଏଇ ଗଛଟିକୁ ରଖିବେ ଫ୍ରେଣ୍ଡସ୍, ଫ୍ରଣ୍ଟରେ ବହୁତ ଉପକାର ମିଳିଥାଏ। ଏଇ ଭିଡ଼ିଓଟି ମଧ୍ୟ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ଆପଣମାନେ ଦେଖନ୍ତୁ ନିରୁପମା ବ୍ଲଗ୍ସକୁ। ଆପଣ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆଜି କିନ୍ତୁ ଏଇ ଚ୍ୟାନେଲରେ ମୁଁ ଦେବି ଏଇ ମଧୁକାମିନୀ ଗଛଟିକୁ କେମିତି ଲଗାଇବା। ଏଇ ମଧୁକାମିନୀ ଗଛଟି ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି। ବେଶୀ ନାହିଁ ଫ୍ରେଣ୍ଡସ୍, ଗୋଟିଏ 60-70 ଟଙ୍କା। ଏଇ ଗଛଟିକୁ କେବଳ ଆପଣ ଆଣିକି ଲଗାନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ମଧ୍ୟ ଫୁଟିବ। ଏଇଠି ଫୁଟିକି ମଉଳି ଯାଇଛି। ତାହେଲେ ଆମେ କେମିତି ଲଗାଇବା ଦେଖନ୍ତୁ ପ୍ରଥମରୁ ଭିଡ଼ିଓଟି। ଗଛଟି ଖାଲି ଲଗେଇଦେଲେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି କି ଫୁଲ ଫଳ ଦେଇଦେବନି ଫ୍ରେଣ୍ଡସ୍, ତାକୁ ବି ଆମେ କେୟାର ନେବାକୁ ପଡ଼ିବ। ବର୍ତ୍ତମାନ କ'ଣ କରିବା ନା, ଏବେ କ'ଣ କରିବା, ଆମେ ଗାର୍ଡ଼େନର ମାଟି ଗୋଟିଏ ନେବା 50% ଆଉ ନେଇଯିବା 20% କୋକୋପିଟ୍। ବର୍ତ୍ତମାନ କୋକୋପିଟ୍ ମୁଁ ନେଇସାରିଛି ଫ୍ରେଣ୍ଡସ୍। କୋକୋପିଟ୍ଟି ଦେଖନ୍ତୁ, କୋକୋପିଟ୍ ନେଇସାରିଛି। ବର୍ତ୍ତମାନ ଗାର୍ଡ଼େନ ମାଟି ନେଇଯିବା 50%। ଏବେ ଗାର୍ଡ଼େନର ମାଟି ମଧ୍ୟ 50% ନେଲେ, ଆଉ 30% ନେଇଯିବା କ'ଣ ନା ଗୋବର ଖତ। ବର୍ତ୍ତମାନ ମୁଁ ଗୋବର ଖତ ମଧ୍ୟ ନେଇଗଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ନିମ୍ବ ପିଡ଼ିଆ କିଛି ଦେବା। ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ ନା ଗଛରେ ଆମର ଫଙ୍ଗସ୍ ଲାଗିବନି, ମାଟିଟିର ଗୁଣ ବଜାଇ ରଖିବ ଆଉ ରୋଗ ମଧ୍ୟ ଗଛକୁ ହେବ ନାହିଁ। ଏଇଠି ଫଙ୍ଗିସାଇଡ଼୍ ଭାବରେ କାମ କରିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି। ମୁଁ ଫ୍ରେଣ୍ଡସ୍ ଟ୍ୟାଗ୍ରେ ଯାହା ଯାହା ମୁଁ ୟୁଜ୍ କରେ, ଗାର୍ଡ଼େନର ଯାହା ଯାହା ୟୁଜ୍ କରେ, ସବୁ ଜିନିଷ ମୁଁ ଯାହା ମଗାଏ, ଗାର୍ଡ଼େନର ଅର୍ଗାନିକ୍ ଖତ ହଉ, ଅର୍ଗାନିକ୍ ବର୍ମି କମ୍ପୋଷ୍ଟ, ଅର୍ଗାନିକ୍ କାଉଡଙ୍କ କମ୍ପୋଷ୍ଟ, ଯାହା ବି ଅର୍ଡ଼ର କରେ ମୁଁ ସବୁ, ମୁଁ ତ ତିଆରି କରେ ପ୍ରାୟ, କିନ୍ତୁ ଯାହା ବି ଅର୍ଡ଼ର କରେ ମୁଁ ସେଗୁଡ଼ିକୁ ଆପଣଙ୍କୁ ଟ୍ୟାଗ୍ରେ ଦେଇଛି। ଆପଣମାନେ ଟ୍ୟାଗ୍ରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, କ୍ଲିକ୍ କରି ଯାହା ଜିନିଷ ଦରକାର ଅର୍ଡ଼ର କରନ୍ତୁ। ଆପଣ ଭଲ ଜିନିଷ ପାଇପାରିବେ, ଆହୁରି ମଧ୍ୟ ଭଲ ଦରରେ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହିପରି ଭାବରେ ଆପଣମାନେ ମିଶାଇ ନେବେ। ଦେଖନ୍ତୁ, ମାଟିଟିକୁ ଏହିପରି ମିଶାଇ ନେବେ। ଯାହା ବି ଗୋଡ଼ି ଟାଣ ଜିନିଷ ଅଛି, ଆପଣମାନେ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। କାହିଁକି ଯେଉଁ ପଡ଼ିବ ତା'ର ଚେରରେ, ସେ ଚେରଟି ଇମ୍ପ୍ରୁଭ୍ କରିବନି, ସେ ଗଛଟିକୁ ବାଧା ହେବ ଭବିଷ୍ୟତରେ। ଯେତେବେଳେ ବଡ଼ ହୋଇଯିବ, ଟିକେ ସେ ଖରାପ ହେବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା ଦେଖିବା। ଏ ଟାଣ ଜିନିଷ ଗୁଡ଼ିକୁ ଆପଣ କାଢ଼ି ନେବା ଆବଶ୍ୟକ। ଟାଣ ଜିନିଷ ଯଦି ରଖିବା, ଆମ ଗଛ ପାଇଁ ବହୁତ ଖରାପ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ବି ନେଲି। ଏବେ ଗମଲାରେ ଆମେ ଭର୍ତ୍ତି କରିବା। ଗମଲାରେ ଫ୍ରେଣ୍ଡସ୍, ପୁରୁଣା ଆପଣଙ୍କର ଗାର୍ଡ଼େନର କିଛି ବାହାରୁଥିବ ପତ୍ର, ସେ ପତ୍ର ଗୁଡ଼ିକ ନ ଫୋପାଡ଼ି ଆପଣ ଏମିତି ଗମଲାର ତଳେ ଦେଇଦିଅନ୍ତୁ। ଦେଇନେଲେ କ'ଣ ହେବ, ସେ ଯେତେବେଳେ ଆପଣ ଗଛଟି ଲଗେଇବେ ତା ଉପରେ ମାଟି ଦେଇ, ସେତେବେଳେ ଆପଣଙ୍କର ସେ ମାଟିରେ ମିଶିଯିବ, ଭଲ କମ୍ପୋଷ୍ଟ ଟିକେ ହେଇଯିବ, ଗଛକୁ ମଧ୍ୟ ସିଏ ମଧ୍ୟ ଭଲ ପୋଷକ ତତ୍ତ୍ୱ ମଧ୍ୟ ଦେବ। ସେଥିପାଇଁ ଆପଣମାନେ ପତ୍ରକୁ ନ ଫୋପାଡ଼ି ଏହିପରି ଦେଇଦିଅନ୍ତୁ ଗଛରେ, କିମ୍ବା ଆପଣମାନେ ମାଟି ବି କମ୍ ଲାଗୁଛି। ଆପଣଙ୍କର ମାଟି ନାହିଁ ସପୋଜ୍, ଆପଣଙ୍କର ଏମିତି ଯଦି କରିବେ ମାଟି ମଧ୍ୟ କମ୍ ହେବ, କମ୍ ଦରକାର ହେବ, ଆଉ ଆପଣଙ୍କର ଗଛ ମଧ୍ୟ ଭଲ ହେବ। କମ୍ପୋଷ୍ଟ, ଭଲ କମ୍ପୋଷ୍ଟଟିଏ ମଧ୍ୟ ତିଆରି ହେଇଯିବ ସେ ଗଛ ମୂଳରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟି ମଧ୍ୟ ଭର୍ତ୍ତି କରିନେଲି। ଏବେ କ'ଣ କରିବା, ଆମେ ଟିକେ ସାଇଡ଼୍ କରିନେବା ମାଟିଟିକୁ। ଏବେ ଚାରା ଟିକେ ଆମେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାରାଟିକୁ କାଢ଼ିବା। ଆପଣମାନେ ନର୍ସରୀରୁ ଆଣିପାରନ୍ତି କିମ୍ବା ଆପଣ ମଧ୍ୟ ଅନଲାଇନ୍ରୁ ବି ଆଣିପାରନ୍ତି। ମୁଁ ଏଇଟିକୁ ଅନଲାଇନ୍ରୁ ହିଁ ଆଣିଛି। ଏବେ ଖୋଲି ନେବା। ଜରିରେ ବନ୍ଧା ହେଇକି ଏମିତି ଆସିଛି। ତା ତଳେ ପଲିଥିନରେ ମଧ୍ୟ ଅଛି। ଏ ପଲିଥିନକୁ ମଧ୍ୟ ଆପଣ ଧୀରେ ଧୀରେ କାଟି ନେବେ। ଗୋଟେ ସାଇଡ଼ରୁ କାଟି ନେଲେ ଆପଣଙ୍କର ଠିକ୍ ଭାବରେ ବାହାରି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ସାଇଡ଼୍ କାଟି ମୁଁ ବର୍ତ୍ତମାନ କାଢ଼ି ନେଲି ଗଛଟିକୁ। ଦେଖନ୍ତୁ, ଏବେ ଲଗେଇ ନେବା ଗଛଟିକୁ। ଏବେ ଗଛଟିକୁ ଲଗେଇ ଆପଣ ମାଟି ଦେଇନେବେ ମଝିରେ ଲଗେଇ। ଏବେ ପୁନର୍ବାର ଆମେ ମାଟି ପକାଇ ନେବା। ଦେଖନ୍ତୁ, ଏବେ ଯେତିକି ମାଟି ଅଛି ଆମେ ପକାଇ ନେବା। ଆଉ 2 ଇଞ୍ଚ ପାଖାପାଖି ମୁଁ ଖାଲି ରଖିଛି, କାହିଁକି ନା ପାଣି ଆମେ ଦେଲାବେଳେ ଧର କିଏ ଘରେ ଛୋଟ ଛୁଆଙ୍କୁ ଆପଣ କହିଲେ ପାଣି ପକାଇବା ପାଇଁ, କି ଆପଣଙ୍କ ହଜବେଣ୍ଡକୁ କହିଲେ ପାଣି ପକାଇବା ପାଇଁ, କିଏ ଜାଣିନାହାନ୍ତି, ପାଣି ସଫିସିଏଣ୍ଟ ଦେଇ ଦେଇଛନ୍ତି, ସେ ଚାରିପଟ ଯାକ ଆପଣଙ୍କର ମାଟି ହେଇଯିବ ଆଉ ଗଛଟି ମଧ୍ୟ ଯେଉଁ ସ୍ଥାନରେ ଥିବ ଅସୁନ୍ଦର ଦେଖାଯିବ ସେ ଜାଗାଟି। ଫ୍ରେଣ୍ଡସ୍, ମୁଁ ତ କହିଲି କେମିତି ଏଇ ମଧୁକାମିନୀ ଗଛଟିକି ଲଗେଇବେ ଆଉ କେମିତି ମାଟି ପ୍ରସ୍ତୁତ କରି ଲଗେଇବେ ମୁଁ କହିଲି। ଆପଣମାନେ ଏମିତି ଲଗାନ୍ତୁ, ମୁଖ୍ୟ ଦ୍ୱାର ପାଖରେ ରଖନ୍ତୁ କିମ୍ବା ଗାର୍ଡ଼େନରେ ରଖନ୍ତୁ। ଏ ଗଛଟି ଆପଣଙ୍କ ଘରକୁ ନିଶ୍ଚିତ ହସ ଖୁସିରେ ଭରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।